ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପରିପାଟୀ, କଳା ସଂସ୍କୃତିର ମୌଳିକତା ବଜାୟ ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ତେବେ ଏପ୍ରିଲ 1ର ସାରା ରାଜ୍ୟ ପାଳନ କରୁଛି ଓଡ଼ିଆ ପକ୍ଷ। ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ ପକ୍ଷ ପାଳନର ଆଜି 13ତମ ଦିବସରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପାରମ୍ପରିକ ଖାଦ୍ୟକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବୌଦ୍ଧ ବିଡିଓ ଯୁଗଳ ବିଶ୍ୱାଳ, ମିଶନ ଶକ୍ତି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପାଶ୍ଚାତ୍ୟ ଖାଦ୍ୟକୁ ଛାଡ଼ି ଆମ ପାରମ୍ପରିକ ଖାଦ୍ୟ ଆପଣାଇବାକୁ ସାଂସଦ ଶ୍ରୀ ପାଣିଗ୍ରାହୀ ଏହି ଅବସରରେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ଖାଦ୍ୟ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ କରାଯାଇଥିଲା। ତେବେ ଅତିଥିମାନେ ବୌଦ୍ଧ ଅଞ୍ଚଳର ମୁଢ଼ି ମୁଆଁ, ଆରିସା, କାକରା ଠାରୁ ନେଇ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ, ମଣ୍ଡା ପିଠା, ଏପରିକି ପୋଡ଼ା ପରିବା ସହ ପଖାଳ କଂସାକୁ ବେଶ୍ ପ୍ରଶଂସା କରିଥିଲେ। ତେବେ ଏଭଳି ପାରମ୍ପରିକ ଖାଦ୍ୟକୁ ଅତିଥିମାନେ ବେଶ ଆନନ୍ଦର ସହ ଖାଇବା ସହ ଏହାର ଖୁବ୍ ପ୍ରଶଂସା କରିଥିଲେ। ଖୋଦ୍ କନ୍ଧମାଳ ସାଂସଦ ଏଭଳି କାର୍ଯ୍ୟକ୍ରମକୁ ନିଜକୁ ସାମିଲ କରିଥିବାରୁ ଏନେଇ ସେ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି।
ପକ୍ଷରେ ଆମ ରୁଚି ଆମ ଖାଦ୍ୟ ଏ କାର୍ଯ୍ୟକ୍ରମରେ, ଜିଲ୍ଲାସ୍ତରର କାର୍ଯ୍ୟକ୍ରମ ଯୋଗ ଦେବା ଅବସରରେ ଇଏ ଗାଁରେ ପୁରୁଣା ସ୍ମୃତିକି ପୁଣି ମନେ ପକାଇଲା। ମାଟିଏ କଖାରୁ ପିଠା ଖୁଆଇଲା ବେଳେ ପୋଡ଼ଟି ଯେଉଁ ଆତ୍ମୀୟତା, ସେଇଟା ଏ ଖାଦ୍ୟ ଭିତରେ ଅଛି। ଆମ ରୁଚି ଆମ ଖାଦ୍ୟରେ ଆମ ଘରର ମା ମାନେ ଯେଉଁ ମୁଗ ପିଠା ଆଉ ଯାହା ଯାହା ତିଆରି କରି, କାକରାଠୁ ଆରମ୍ଭ କରି ଲେଥା ପର୍ଯ୍ୟନ୍ତ ଏବଂ ଯାହା ସବୁ ଖାଦ୍ୟ ଆଣିଛନ୍ତି, ସବୁ ଆମର ଆମ ଘରର ଖାଦ୍ୟ ଏବଂ ଓଡ଼ିଆ ଜନଜୀବନରେ ଇଏ ନିତ୍ୟ ପ୍ରଚଳିତ ଖାଦ୍ୟ। ସବୁବେଳେ ଯେଉଁ ଖାଦ୍ୟକୁ ଆମେ ଖାଉ, ପଖାଳ, ବାଇଗଣ ପୋଡ଼ାଠୁ ଆରମ୍ଭ କରି ବଡ଼ିଚୁରା ପର୍ଯ୍ୟନ୍ତ ମଧ୍ୟ ମା' ମାନେ ଆଣିଛନ୍ତି। ତେଣୁ ଦୈନନ୍ଦିନ ଜୀବନରେ ଆମର ଯେଉଁ ଖାଦ୍ୟ ଆମେ ଖାଉ, ଆମ ରୁଚି ଆମ ଖାଦ୍ୟ, ଆକୁ ପ୍ରମୋଟ୍ କରିବା ପାଇଁ ଆମ ଅସ୍ମିତା, ଓଡ଼ିଆ ଅସ୍ମିତା ପ୍ରତୀକ ହିସାବରେ ଆଜି ଏ ପାଳନ କରାଯାଇଛି। ବହୁତ ଆନନ୍ଦର ମୁହୂର୍ତ୍ତ। ବୌଦ୍ଧର ମା' ମାନେ ଏତେ ସୁସ୍ୱାଦୁ ଖାଦ୍ୟ କରିଛନ୍ତି, ଖାଇକିରି ଆମର ମନ ବଢ଼ିଆ, ପେଟ ଏକରେ ତ ଖାଇ ଦେଇଥିଲି ମୁଁ, ସେଇଥିପାଇଁ ମନା କରୁଥିଲି। ମୁଁ ଯୁଗଳ ଭାଇ ଖୁଆଇ ଦେଇଛି, ମୁଁ ଜାଣିନଥିଲି ଆମ ରୁଚି ଆମ ଖାଦ୍ୟ ଅଛି ବୋଲି। ତେଣୁ ଆମେ ଡିପ୍ରାଇଭ୍ ହେଲୁ, ଟିକେ ଅଧିକା ଖାଇଥାନ୍ତୁ ଆଉ ଟିକେ।
ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।